Friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, 32 ସାଇଜ୍ର ଡବଲ କଟୋରି ବ୍ଲାଉଜ୍। ଏହାର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ। ଏହି କପଡ଼ା କଟିଂରେ ଆମେ ଆଗ ପଛ ଦୁଇଟି ଯାକ କପଡ଼ାକୁ କଟିଂ କରିକି ବାହାର କରିବା। ଏବେ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କପଡ଼ାଟିକୁ ପ୍ରଥମେ ମୁଁ ଦୁଇ ଫୋଲ୍ଡ କରିକି ପକାଇଛି। ଆମେ କପଡ଼ାଟିର ମେଜରମେଣ୍ଟ ପ୍ରଥମେ ପକାଇବା। ଏହାର ଛାତି ଅଛି 32। 32କୁ ଆମେ ଚାରି ଭାଗ କରିବା। ଚାରି ଭାଗ କଲେ ଗୋଟେ ଭାଗ ଆମର 8 ପଡ଼ିବ। ତ ସେଇଥିରେ ଆମେ 2 ଇଞ୍ଚ କିମ୍ବା 1.5 ଇଞ୍ଚ ପ୍ଲସ୍ କରିବା, ଏକ୍ସଟ୍ରା ମାର୍ଜିନ୍ ଯେଉଁଟାକି ଆମେ କହୁଛେ।
ଏବେ ଆମେ କପଡ଼ାଟିକୁ ସିଧା କରିବା ତଳପଟୁ। ହେଇଗଲା। ଏବେ ଆମେ ଲମ୍ବର ମେଜରମେଣ୍ଟ ନେବା। ଲମ୍ବ ଏଠି ଅଛି ମୋର 13। 13ରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଏଟା ଯେହେତୁ ବ୍ୟାକ୍ ପାର୍ଟ, ତ ଏଠି ଆମେ 14 ଇଞ୍ଚରେ ଦାଗ ଦେଇଦେବା। 14 ଇଞ୍ଚରେ ଦାଗ ଦେଇକି ଆମେ ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଦେଖନ୍ତୁ, ମୁଁ ସିଧା ଲାଇନ୍ ଡ୍ର କରିଦେଇଛି। ଏବେ ସେଇ ସ୍କେଲ୍ଠି ଆମେ ହାତ ଦେଇକି କପଡ଼ାଟିକୁ ଆମେ ସେପଟକୁ ପୁରା ଦୁଇ ଫୋଲ୍ଡ କରିଦେବା। ମୁଁ ଦୁଇ ଫୋଲ୍ଡ କରିଦେଇଛି, ଯେଉଁଟାକି ଆମେ ଆଗ ପଛ ଦୁଇଟା ଯାକ ଏକାଥରକେ ବାହାର କରିବା। ତ ମୋର ହେଇଗଲା, ଉପର ପଟଟା ହେବ ମୋର ବ୍ୟାକ୍ ପଟ ଏବଂ ତଳ ପଟଟା ହେବ ଫ୍ରଣ୍ଟ ପାର୍ଟ। ତ ଫ୍ରଣ୍ଟ ପାର୍ଟ ପାଇଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ତେଣୁ ତଳ ପଟକୁ ଆମେ 1 ଇଞ୍ଚରେ ଦାଗ ଦେଇକି ଗୋଟେ ସିଧା ଲାଇନ୍ ଡ୍ର କରିଦେବା, ଯେଉଁଟାକି ଆମର ହେଇଯିବ ଫ୍ରଣ୍ଟ ପାର୍ଟ। ହେଇଗଲା। ଏବେ ଆମେ କାନ୍ଧର ମେଜରମେଣ୍ଟ ନେବା। କାନ୍ଧ ଏଇଠି ମୁଁ 5 ଇଞ୍ଚ ରଖୁଛି, ଏଟା ଯେହେତୁ ଛୋଟ ସାଇଜ୍। କାଖ ମଧ୍ୟ ସେଇ 5 ଇଞ୍ଚ। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଛାତିର ମେଜରମେଣ୍ଟ ନେବା। ଛାତି 32। 32କୁ ଆମେ ଚାରି ଭାଗ କଲେ ଗୋଟେ ଭାଗ ଆମର 8 ପଡ଼ିବ। ତ ଏକ୍ସଟ୍ରା ଏଠି ଆମେ 1.5 ଇଞ୍ଚ ନେବା। ଅଣ୍ଟା ଆମର ସେମିତି, ଅଣ୍ଟା ଅଛି 26। 26କୁ ଚାରି ଭାଗ କରିବା, ପ୍ଲେଟ୍ ପାଇଁ 1 ଇଞ୍ଚ ପ୍ଲସ୍ କରିବା ଏବଂ ଏକ୍ସଟ୍ରା 2 ଇଞ୍ଚ ରଖିବା। ଏବେ ୟାକୁ ଆମେ ଜଏଣ୍ଟ କରିଦେବା। ହେଇଗଲା। ଏବେ ଆମେ କାଖ ଗୋଲେଇର ସେପ୍ ଦେବା। ମେଜରମେଣ୍ଟ ଟେପ୍କୁ ଏମିତି ଦୁଇ ଭାଗ କରିବା, ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ୟାକୁ ଆମେ ସେପ୍ ଦେଇଦେବା। ଓକେ, ଏବେ ଆମେ ପ୍ଲେଟ୍ର ମେଜରମେଣ୍ଟ ନେବା। ଏହାର ମେଜରମେଣ୍ଟକୁ ଏମିତି ଦୁଇ ଫୋଲ୍ଡ କରିବା, ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା, ଉପରକୁ 4.5 ଇଞ୍ଚରେ ଦାଗ ଦେବା। ଦୁଇ ସାଇଡ଼୍ ପଟୁ ହାଫ୍ ହାଫ୍ ଇଞ୍ଚ ଆମେ ଦେବା। ଏଟା ଯେହେତୁ ଆମେ 1 ଇଞ୍ଚ ନେଇଛେ, ଏପଟ ସାଇଡ଼୍କୁ ହାଫ୍ ଇଞ୍ଚ, ସେପଟ ସାଇଡ଼୍କୁ ମଧ୍ୟ ହାଫ୍ ଇଞ୍ଚ ଦେଇକି ଗୋଟେ ପ୍ଲେଟ୍ ପାଇଁ ଆମେ ଗୋଟେ ଚିହ୍ନ କରିଦେବା ଚିତ୍ର। ଦେଖନ୍ତୁ, ହେଇଗଲା। ଏବେ ଆମେ ଏଠି କାନ୍ଧ ମୁଁ 2 ଇଞ୍ଚ ରଖୁଛି। ବ୍ୟାକ୍ ସାଇଡ଼୍ର ସେପ୍ଟା ଏଟା ଆପଣଙ୍କ ପସନ୍ଦର। ତ ମୁଁ ଏମିତି ଗୋଟେ ନର୍ମାଲ୍ ନେଇଯାଇଛି, ଗୋଟେ you shape. ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ କଟିଂ କରିକି ବାହାର କରିଦେବା।
ଦେଖନ୍ତୁ, ଆମର କେମିତି ଏଇଟା ଉପର ପଟଟା ଆମର ବ୍ୟାକ୍ ପାର୍ଟ ହେଇଗଲା, ତଳ ପଟଟା ଆମର ଫ୍ରଣ୍ଟ ପାର୍ଟ, ଏକା ସାଙ୍ଗରେ ଦୁଇଟା ଯାକ ବାହାରି ପଡ଼ିଲା। ଏଇଟା ବ୍ୟାକ୍ ପାର୍ଟ, ଏଇଟା ଫ୍ରଣ୍ଟ ପାର୍ଟ। ଆଗ ବେକ ଏଇଠି ମୁଁ 6 ଇଞ୍ଚ ରଖୁଛି ଫ୍ରଣ୍ଟ ନେକ୍। ବ୍ୟାକ୍ ସାଇଡ଼୍ଟା ଆମେ 1.5 ଇଞ୍ଚ ନେଇଥିଲେ, ତ ଏଇଟା ମୁଁ 1 ଇଞ୍ଚ ନେଇକି ଆକୁ ଟିକେ ଏମିତି ସେପ୍ ଦେଇଦେଉଛି। ଏଇଟା ଯେହେତୁ ଫ୍ରଣ୍ଟ ପାର୍ଟ। ହେଇଗଲା। ଏବେ ଆମେ ଏସ୍ ପଟିର ଦାଗ ଦେବା। ଏଇଠି ଏସ୍ ପଟି ମୁଁ 12 ଇଞ୍ଚ ରଖୁଛି। ଆପଣମାନେ ଯଦି କେଉଁ ସାଇଜ୍ର କେତେ ଏସ୍ ପଟି ଜାଣିନାହାନ୍ତି ନେବାକୁ, ତ ମୋ ଚ୍ୟାନେଲକୁ ଆସନ୍ତୁ, ମୁଁ ଏହା ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଆମେ କଟୋରୀର ମେଜରମେଣ୍ଟ ନେବା। ଛାତି ଆମର ଯେତିକି ଥିବ ତାକୁ ଆମେ 6 ଭାଗ କରିବା। 6 ଭାଗ କଲେ ଗୋଟେ ଭାଗ ଆମେ କଟୋରୀର ମେଜରମେଣ୍ଟ ନେବା। ଆପଣ ଏଇ ଫର୍ମୁଲା ପକାଇକି ଯେକୌଣସି ସାଇଜ୍ର କଟୋରୀ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ହେଇଗଲା। ଏବେ ବୋଷ୍ଟ ପଏଣ୍ଟରେ ଦାଗ ଦେବା। ବୋଷ୍ଟ ପଏଣ୍ଟ ଏଠି ମୁଁ 9 ଇଞ୍ଚ ରଖିଛି। ଗୋଟେ ସିଧା ଲାଇନ୍ ଡ୍ର କରିଦେବା। କଟୋରୀ ଆମର ହେଇଯାଇଛି। ଏବେ ଆମେ କଟିଂ କରିକି ବାହାର କରିଦେବା। ଫ୍ରଣ୍ଟ ପାର୍ଟ ଏବେ ଆମର କଟିଂ ହେଇଯାଇଛି। ଏବେ ଆମେ କଟୋରୀକୁ ବଡ଼ କରିକି ବାହାର କରିବା। ପ୍ରଥମେ କଟୋରୀଟିକୁ ଆମେ ଦୁଇ ଖଣ୍ଡ କରିବା। ଉପରଟା ହେଲା ପାର୍ଟ 1, ତଳଟା ହେଲା ଆମର ପାର୍ଟ 2। ପ୍ରଥମେ କପଡ଼ାଟିକୁ କଟୋରୀ ପାଇଁ ଆମେ ଏମିତି ଟ୍ରାଙ୍ଗଲ ସେପ୍ କରିକି କଣୁଆ ପକାଇବା। ତାପରେ ପାର୍ଟ 1 କଟୋରୀକି ପକାଇକି ଦେଖନ୍ତୁ ପିନ୍ ଅପ୍ କରିଦେବା। ତା ଚାରିକର ଖଡ଼ିରେ ସେ ସେମ୍ ଲାଇନ୍ ଡ୍ର କରିଦେବା। ହେଇଗଲା। ଏବେ ୟାକୁ ଆମେ ବଡ଼ କରିକି ବାହାର କରିବା। ଏପଟକୁ 1 ଇଞ୍ଚ ଦେବା, ସେପଟକୁ ମଧ୍ୟ 1 ଇଞ୍ଚ ଦେବା, ଏପଟକୁ ଆମେ ହାଫ୍ ଇଞ୍ଚ ଦେବା, ଏପଟକୁ ମଧ୍ୟ ହାଫ୍ ଇଞ୍ଚ ଦେବା। ଏବେ ଆମେ ୟାକୁ ଜଏଣ୍ଟ କରିବା।
ଏମିତି ହାଲକେଇକି ଆଗ ଡାଟ୍ ଡାଟ୍ କରିକି ସେପ୍ ଦେବା, ତାପରେ ଆମେ ସିଧା ଲାଇନ୍ ଖଡ଼ିରେ ଡ୍ର କରିବା। ଏବେ ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଟା ଯେହେତୁ ଛୋଟ ସାଇଜ୍, ଆମେ ତଳକୁ ହାଫ୍ ଇଞ୍ଚ ଡାଉନ୍ କରିବା। ବଡ଼ ସାଇଜ୍ ହେଲେ 1 ଇଞ୍ଚ ଦେବା। ଏବେ ଆମର ପାର୍ଟ 1 କଟୋରୀ ହେଇଯାଇଛି। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ହେଇଗଲା। ଏବେ ଆମେ ପାର୍ଟ 2 ବାହାର କରିବା। ପାର୍ଟ 2 ପାଇଁ ଆମର ଦୁଇଟି ମେଜରମେଣ୍ଟ ଦରକାର। ପ୍ରଥମେ କଟୋରୀ 1ର ଲେନ୍ଥ କେତେ ଦେଖନ୍ତୁ, ଏହାର ଲେନ୍ଥଟା କେତେ ଅଛି ଦେଖିବା, ଏବଂ ପାର୍ଟ 2ର ସାଇଡ଼୍ ପଟର ଲେନ୍ଥଟା କେତେ ଅଛି ଆମେ ଦେଖିବା। କପଡ଼ାଟିକୁ ମୁଁ ଡବଲ୍ କରିକି ନେଇଛି, ସିଧା ଲାଇନ୍ ଡ୍ର କରିଦେଲେ। ଏବେ ପାର୍ଟ 1ର ଯେତିକି ମେଜରମେଣ୍ଟ ଥିଲା ସେତିକି ଆମେ ନେଇଯିବା। ପାର୍ଟ 2ର ସାଇଡ଼୍ ପଟର ମେଜରମେଣ୍ଟ ଯେତିକି ଥିଲା ସେଥିରେ ଆମେ 1 ଇଞ୍ଚ ପ୍ଲସ୍ କରିକି ନେବା। ଏହାର ମିଡ଼ିଲ୍ ପଏଣ୍ଟ ବାହାର କରିବା। କାଜ ବଟମ୍ ପଟୁ ଆମେ 1 ଇଞ୍ଚ ଡାଉନ୍ କରିବା, ତଳ ପଟୁ ଭି ପଟ ପାଇଁ ହାଫ୍ ଇଞ୍ଚ ଉପରକୁ ସେପ୍ ଦେବା ଏବଂ ସାଇଡ଼୍ ପଟୁ ଆମେ ହାଫ୍ ଇଞ୍ଚରେ ଦାଗ ଦେବା। ଏବେ ୟାକୁ ଏବେ ଆମେ ଜଏଣ୍ଟ କରିଦେବା। ଦେଖନ୍ତୁ, ହେଇଗଲା ଗୋଟେ ପାର୍ଟ 2। ୟାକୁ ଏବେ ଆମେ କଟିଂ କରିକି ବାହାର କରିଦେବା। ଆମର ପାର୍ଟସ୍ ଗୁଡ଼ିକ ରେଡ଼ି ହେଇଯାଇଛି। Thank you.